ହ୍ୟାଲୋ ପିଲାମାନେ, ମୋର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ରହିଛି କୁନି କୁନି ପିଲାମାନଙ୍କ ପାଇଁ କିଛି ସହଜିଆ ଓ ସରଳ ସାଧାରଣ ଜ୍ଞାନ। ତେବେ ଚାଲ ଆରମ୍ଭ କରିବା ଆଜିର ପ୍ରଶ୍ନ ଓ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଲା, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ତାପରେ ଦେଖ, ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ଓଡ଼ିଶା। ଭାରତର ରାଜଧାନୀର ନାମ କ'ଣ? ଭାରତର ରାଜଧାନୀର ନାମ ନୂଆଦିଲ୍ଲୀ। ଭାରତ କେବେ ସ୍ୱାଧୀନ ହୋଇଥିଲା? ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଆମ ଜାତିର ପିତା କିଏ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ପଶୁ କିଏ? ଭାରତର ଜାତୀୟ ପଶୁ ବାଘ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଭାରତ ଜାତୀୟ ପକ୍ଷୀର ନାମ ମୟୂର। ଭାରତ ଜାତୀୟ ଫୁଲର ନାମ କ'ଣ? ପଦ୍ମ। ଭାରତର ସବୁଠାରୁ ବଡ଼ ନଦୀ କିଏ? ଭାରତର ସବୁଠାରୁ ବଡ଼ ନଦୀ ଗଙ୍ଗା ନଦୀ। ଭାରତର ରାଷ୍ଟ୍ରଭାଷା କ'ଣ? ହିନ୍ଦୀ। ଆମ ଦେଶର ଜାତୀୟ ସଙ୍ଗୀତର କ'ଣ? ବନ୍ଦେ ମାତରମ୍। ଆମର ଜାତୀୟ ଗାନ କ'ଣ? ଜନଗଣ ମନ। ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଥାଏ? ତିନୋଟି ରଙ୍ଗ ଥାଏ, ଉପରେ ନାରଙ୍ଗୀ, ମଝିରେ ଧଳା, ତଳେ ସବୁଜ। ଆମ ଦେଶରେ କେତୋଟି ରାଜ୍ୟ ଅଛି? ଆମ ଦେଶରେ 29ଟି ରାଜ୍ୟ ଅଛି। ଓଡ଼ିଶାର କେତୋଟି ଜିଲ୍ଲା ଅଛି? ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଆମ ଜାତୀୟ ଖେଳର ନାମ କ'ଣ? ଆମ ଜାତୀୟ ଖେଳ ହକି। ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମ ଦେଶରେ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆମ ଦେଶ ଭାରତର ଅନ୍ୟ ନାମ କ'ଣ? ହିନ୍ଦୁସ୍ତାନ ବା ଇଣ୍ଡିଆ। ଏକ ବର୍ଷ କେତେ ମାସ? ଏକ ବର୍ଷ 12 ମାସ। ବର୍ଷକ କେତେ ଋତୁ? ବର୍ଷକ 6 ଋତୁ। ଏକ ମାସ କେତେ ଦିନ? ଏକ ମାସ 30 ଦିନ। ଏକ ସପ୍ତାହ କେତେ ଦିନ? ଏକ ସପ୍ତାହ 7 ଦିନ। ଏକ ଦିନ କେତେ ଘଣ୍ଟା? ଏକ ଦିନ 24 ଘଣ୍ଟା। ଏକ ଘଣ୍ଟା କେତେ ମିନିଟ୍? ଏକ ଘଣ୍ଟା 60 ମିନିଟ୍। ଏକ ମିନିଟ୍ କେତେ ସେକେଣ୍ଡ? ଏକ ମିନିଟ୍ 60 ସେକେଣ୍ଡ। ସାଧାରଣ ଜ୍ଞାନ ଭାଗ 1 ଏତିକିରେ ସମାପ୍ତ କରିବା। ଭାଗ 2 ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।